କର୍ଲାମାଲ ଗ୍ରାମର ଭଗତ୍ ସିଂ ଯୁବ କ୍ଲବ ସଭାପତି ଶ୍ରୀଯୁକ୍ତ ଅମୃତ ପୁଞ୍ଜି, ସମ୍ପାଦକ ଶଶିକାନ୍ତ ବାଗ ଓ ହରିଶ୍ଚନ୍ଦ୍ର ଗୁଣମନ୍ତ, ଦେବେନ୍ଦ୍ର, ମେଘନାଥ, ମୋହନ ସାମନ୍ତ, ଧରମ, ଉମେଶ, ଚନ୍ଦନ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତରେ ଶହୀଦ ଭଗତ ସିଂ ଜୟନ୍ତୀ ଦିବସ ପାଳନ କରାଯାଇଥିଲା ଏବଂ କର୍ଲାମାଲ ଗ୍ରାମର ସ୍ୱଚ୍ଛ ଭାରତ ମିଶନ ଅଭିଯାନ କରିଥିଲେ। ଏଥିରେ ୱାର୍ଡ ମେମ୍ବର ତଥା ନାୟବ ସରପଞ୍ଚ ଶ୍ରୀଯୁକ୍ତ ଯୋଗେଶ୍ୱର ଛତର ଏବଂ ତେଲେନପାଲି ଗ୍ରାମ ପଞ୍ଚାୟତର CHG ଗ୍ରୁପର MBK GPLF Shrimati Lobhabati Dharua ଓ ଶୁଭକ୍ରାନ୍ତି ହୋତା CRP ଓ ସମାଜସେବୀ ଶ୍ରୀଯୁକ୍ତ ବିପ୍ଳବ ବିଶି, ଶ୍ରୀମତୀ ବୈଜୟନ୍ତୀ ସରାଫ ଏବଂ ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ବେହେରା ନେତୃତ୍ୱରେ କର୍ଲାମାଲ ଗ୍ରାମର ସମସ୍ତ SHG ଗ୍ରୁପର ସମସ୍ୟାମାନଙ୍କ ଯୋଗଦାନରେ ସ୍ୱଚ୍ଛ ଭାରତ ପାଳନ କରି ଗ୍ରାମ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବଲାଙ୍ଗୀରରୁ କବିଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।